ବାହାରେ ଯୋଉ ଗୋଟେ ବଟମ ରହିଛି, ସେନ୍ସରଟା ଲାଗିଛି କିମ୍ବା ତାର କନେକ୍ସନଟା ଗୋଟେ ସ୍ପିକରରେ ରହିବ, ତାର ନହେଲେ ବି ଚଳିବ। ବା ଏଇ ସ୍ପିକରଟାକୁ ନିଜ ରୁମ୍ରେ ବା ଅନ୍ୟ କୋଉଠି ଲଗେଇଲେ ବି ଘର କେତେ ଦୂରରେ ହେଇଥାଉ, କିନ୍ତୁ ସ୍ପିକରରେ ଯୋଉ ପଶୁ ପକ୍ଷୀ ପଶୁମାନେ ଯୋଉ ଆସିବେ ତାର ଯୋଉ
ସେନ୍ସରଟା ଲଗାଇଲେ ତମେ ଘରେ ବସିକିରି ପଶୁପକ୍ଷୀ ଯୋଉ ପଟେ ବି ଗଲେ ଜାଣିପାରିବ।
ନା, ଚାରିପଟେ ବାଡ଼ ଅଛି, କିନ୍ତୁ ଏଇ ଜାଗାଟା ଯୋଉ ଗେଟ୍ ଜାଗାଟା, ଏ ଜାଗାଟା କିନ୍ତୁ ଅଧିକ ମାନେ ଯୋଉ ଅଧିକ
ଆମେ ଫସଲକୁ କାହିଁକି ସୁରକ୍ଷା ଦେବା?
ଆମ ଦେଶର 90% ଲୋକ କୃଷି ଉପରେ ନିର୍ଭର କରନ୍ତି। ଜୀବଜଗତ ଖାଇବା, ଜୀବଜଗତ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ପଡ଼େ। ଏଇ ଖାଦ୍ୟ ଗୁଡ଼ିକ କୃଷକ ମାଧ୍ୟମରେ ଆମ ପାଖରେ ଶୀଘ୍ର ପହଞ୍ଚି ପାରିବ।
ଏବେ କୃଷକ ତାର ଫସଲ କ୍ଷେତକୁ ପ୍ରୋଟେକ୍ସନ କରିବା ତାର ମୁଖ୍ୟ କାମ। କିଛି ନ ଜଗିକି ମଧ୍ୟ କମ୍ ପରିଶ୍ରମରେ, କମ୍ ଖର୍ଚ୍ଚରେ ସେନ୍ସର ଲଗେଇକି ତା କ୍ଷେତକୁ ସେ ଜଗିପାରିବ।
ତମେ ପ୍ରୋଜେକ୍ଟ ନା କ'ଣ?
ଜୀବନ ଧାରଣାରେ ପରିବେଶର ଭୂମିକା।
କେମିତି କ'ଣ?
କେମିତି କ'ଣ ପରିବେଶ?
ବୁଝେଇଲେ, ଆମେ ଜାଣିନୁ କିଛି ବିଷୟରେ, ୟା ବିଷୟରେ।
ସୂର୍ଯ୍ୟ ହେଲା ଗୋଟେ ଅସରନ୍ତି, ସୂର୍ଯ୍ୟ ହେଲା ଗୋଟେ ଅସରନ୍ତି ଶକ୍ତି। ବିଦ୍ୟୁତ ହେଲା ଗୋଟେ ଅସରନ୍ତି ଶକ୍ତି। ବିଦ୍ୟୁତ ବିନା ନଦିନେ ଯେମିତି ହେଲେ ସରିଯିବ, କିନ୍ତୁ ସୂର୍ଯ୍ୟକିରଣଟା ସରିବନି। ଏଇଟାକୁ ଯଦି ଆମେ ଏଠି ସଞ୍ଚିତ କରି ରଖି ଏଠୁ ଆମେ ଚାରିଆଡ଼ିକି କରେଣ୍ଟ ପଠେଇ ପାରିବା, ଯାହାଦ୍ୱାରା ଆମେ ବିଦ୍ୟୁତ ହେଉଛି ୟୁଜ୍ କରିପାରିବା। ଆଉ ଏଇଟା ହେଲା ଏବେ ଅଧିକ ମାତ୍ରାରେ କଳକାରଖାନା ଗୁଡ଼ାକ ବି ମଧ୍ୟ ତିଆରି ହେଲାଣି। ସେଗୁଡ଼ାକ ଯେଉଁ ଗ୍ୟାସ୍ ଡଷ୍ଟ ଗୁଡ଼ାକ ସବୁ ନଦୀରେ ମିଶି ଆମେ ଏଇଟାକୁ ପିଇଲେ ଆମେ ଅସୁସ୍ଥ ହେଇଯାଉଛେ, ଅସୁସ୍ଥ ପରିବେଶ ମଧ୍ୟ ହେଇଯାଉଛି। ଏଇଟାକୁ ଆମେ ପ୍ୟୁରିଫାଇ କରିକି ଏଥିକୁ ଛାଡ଼ୁଛେ, ଆମେ ନଦୀମାନଙ୍କୁ ଛାଡ଼ିଲେ, ଆମେ ଏଇଟାକୁ ଖାଇ ପିଇଲେ ଏଇଟା ଆମେ ସୁସ୍ଥ ରହିପାରିବା। ଆଉ ଗୋଟେ ହେଲା ଗାଡ଼ି। ଗାଡ଼ି ହେଉଛି ଆମେ ଯେଉଁ ଏବେ ଗାଡ଼ି ଇଏ କରୁଛେ, ସେଗୁଡ଼ାକ ଧୂଆଁ ଧୂମହୀନ ନୁହଁ। ସେମାନେ ଛାଡ଼ିଲେ ବାୟୁମଣ୍ଡଳକୁ ଧୂଆଁଟା ଯାଇକି ନଷ୍ଟ ପରିବେଶ, ବାୟୁମଣ୍ଡଳ ନଷ୍ଟ ହେଉଛି। ତାକୁ ଆମେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ନେବା ଆଣିବା, ଯାହାଦ୍ୱାରା ଆମେ ଅସୁସ୍ଥ ହେଇଯାଉଛେ। କିନ୍ତୁ ଆମେ ଯଦି ଧୂମହୀନ ଗାଡ଼ି ୟୁଜ୍ କରୁଛେ, ତାହେଲେ ସେଇଟା ଧୂଆଁଟା ଯାଉନି, ଧୂଆଁ ଯିବନି, ତାହେଲେ ଆମେ ସୁସ୍ଥ ହେଇପାରିବା। ଆଉ ଏଇଟା ପରିବେଶ।
ଧନ୍ୟବାଦ। ଆମ କହିଲେ କ'ଣ ଏ ପ୍ରୋଜେକ୍ଟ ନା? କୁହନ୍ତୁ, ଚକ୍ର ଅର୍ଥ କ'ଣ?
ଟିକେ ଆଡ଼ିକି ଆସୁନ।
ପାଣି ହେଉଛି ସୂର୍ଯ୍ୟ ଆଲୋକରେ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳକୁ ଯାଏ, ବାୟୁମଣ୍ଡଳରେ ପୁଣି ସେ ବାଦଲକୁ ଯାଇ ବାଦଲରେ ସେ ସଂରକ୍ଷଣ ହୋଇ ରହେ। ବାଦଲ ଦ୍ୱାରା
ବଡ଼ ପାଟି କହ।
ସେ ବର୍ଷା ଆକାରରେ ପରିଣତ ହୁଏ। ବର୍ଷା ହେଲେ ସେ ଉଦ୍ଭିଦ ଦ୍ୱାରା ଯେଉଁ ମୃତ୍ତିକା ସ୍ତର ବାଟ ଅଛି, ତା ମଧ୍ୟ ଦେଇ ଯାଏ ହେଉଛି ଜଳଟା ଗତି କରିପାରେ। କିନ୍ତୁ ଜଳ ଗତି କରିପାରିଲେ ସେ ତାକୁ ସେ ଭୂପୃଷ୍ଠରେ ଯାଇ ରହେ, ତାକୁ ଭୂତଳ ଜଳ କୁହାଯାଏ। ସେଇ ଭୂତଳ ଜଳରୁ ଆମେ ନଳକୂପ କିମ୍ବା କୂପ, କୂଅ କି ପୋଖରୀ କି ଯାହା ସୃଷ୍ଟି କରିପାରିବା।
ହଁ, ପ୍ରଥମରୁ କ'ଣ?
Water filter.
Water filter କ'ଣ, କେମିତି କ'ଣ ୱାଟର ଫିଲ୍ଟର?
ଏଇଟା ଯୋଉ ଦୂଷିତ, ମାନେ ଦୂଷିତ ଜଳକୁ କେମିତି ଶୁଦ୍ଧ କରିବ।
କେମିତି ଶୁଦ୍ଧ କରିବା?
ପାଣି ପକେଇଲା ଗଡ଼ିରୁ ପାଣିଟା ବାଲିକି ଆଇଲା।
ଭଲ ପାଣି ପକେଇବା ନା ଖରାପ ପାଣି ପକେଇବା?
ଖରାପ ପାଣି, ଦୂଷିତ ପାଣି ଆମେ ପକେଇବା। ଦୂଷିତ ପାଣିରୁ ଏଠି ବାଲିକି ଆଇଲା, ବାଲି ଟିକେ ଶୁଦ୍ଧ ହେଲା। ଟିକେ ଶୁଦ୍ଧ ହେଇକି କୋଇଲାକୁ ଆଇଲା।
ହଁ।
କୋଇଲା ଟିକେ ଶୁଦ୍ଧ କଲା, ଶୁଦ୍ଧ କରିକି ତୁଳାକୁ ଆଇଲା, ତୁଳା ଛାଣିକି ପାଣି ପଠେଇଲା।
ଶୁଦ୍ଧ ପାଣି। ଧନ୍ୟବାଦ। ଇଏ କହିଲ ପ୍ରୋଜେକ୍ଟ ନାଁ କ'ଣ? Light house. Light house କେମିତି କ'ଣ ବୁଝେଇଲା ବିଷୟରେ କିଛି ଆମେ ଜାଣିନୁ।
ସମୁଦ୍ରରେ ପାଣି ଭିତରେ ଜାହାଜ ଯେତେବେଳେ ଯାଏ, ଜାହାଜ ପାଣି ସମୁଦ୍ରରେ ବଡ଼ ବଡ଼ ପଥର ଥାଏ, ଜାହାଜ ତା ଦେହରେ ମାଡ଼ ନ ହେବା ପାଇଁ ଏହି ଲାଇଟ୍ଟି ଦୂରରୁ ସାଇରନ୍ ଏବଂ ନାଲି ନାଲି ରଙ୍ଗର ଲାଇଟ୍ ଦେଇଥାଏ, ଯାହାଫଳରେ ଜାହାଜଟି ସେଇ ବାଟ ନ ଯାଇକି ଅନ୍ୟ ବାଟେ ଯାଇଥାଏ, ଫଳରେ ଜାହାଜଟି ଠିକ୍।
ଧନ୍ୟବାଦ। ଲାଇଟ୍, ହଁ, ଲାଇଟ୍ ଲଗେଇବ ନା।
ସେହି।
ସେ ଶକ୍ତିଟା ସଂଗ୍ରହ କରେ ମାନେ କ'ଣ, କେଉଁ ଶକ୍ତି? ସୌରଶକ୍ତି ସଂଗ୍ରହ କଲେ କ'ଣ ହବ?
ସୌରଶକ୍ତି ସଂଗ୍ରହ କଲେ ଯୋଉ ବାୟୁ ପ୍ରଦୂଷଣ ହେଉଛି, ସେ ବାୟୁ ପ୍ରଦୂଷଣ ମଟର ଫଟର ଚାଲିବ।
କାହା ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି?
ଧୂଆଁ, ଯେପରି ପେଟ୍ରୋଲ ଫେଟ୍ରୋଲ ଜଳିଲେ ଯେମିତି ଧୂଆଁ ବାହାରିଥାଏ, ଏହାର କୌଣସି ପ୍ରକାର ପେଟ୍ରୋଲ ଫେଟ୍ରୋଲ ଦରକାର ହୁଏ ନାହିଁ। ମଟର ଚାଲିବା ପାଇଁ ଏଇ ସୋଲାର ଦ୍ୱାରା ମଟର ଚାଲିଥାଏ, ଯାହାଫଳରେ କି କୌଣସି ପେଟ୍ରୋଲ ଫେଟ୍ରୋଲ ଆବଶ୍ୟକ ହୁଏ ନାହିଁ ଓ ବାୟୁ ପ୍ରଦୂଷଣ ମଧ୍ୟ ହୁଏ ନାହିଁ।
ମାନେ ତମ କହିବା ଅର୍ଥ, ଆମେ ଯେଉଁ ମଟର ଚଲାଉଛେ ଏବଂ ଯାହା ବି ଚଲାଉଛେ, ପାଣି ମେସିନ୍ ଚଲାଉଛେ, ଯେଉଁଠୁ ପେଟ୍ରୋଲ ଡିଜେଲ ସବୁ ପକେଇକି ଚଲାଉଛେ, ତା ଦ୍ୱାରା ପରିବେଶ ଦୂଷିତ ହେଉଛି। ତେଣୁ ସେ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ଆମେ ଯଦି ସୋଲାର ସିଷ୍ଟମଟା କରିବା, ତାହେଲେ ସେଥିରେ ପ୍ରଦୂଷଣ ନାହିଁ, ତେଣୁ ବାୟୁ ସୁରକ୍ଷିତ, ତେଣୁ ପରିବେଶ ଆମର ସୁରକ୍ଷିତ। ବାସ୍, ଆଉ କ'ଣ ଅଛି? ଆଉ ଏଗୁଡ଼ା ସବୁ ସେଇ ସୋଲାର ଦ୍ୱାରା। ଆଉ ତମର ୟାର
ଗାଡ଼ିର ଚାର୍ଜ ମଧ୍ୟ ଚାଲେ।
ହଁ, ଗାଡ଼ି ମଟର ବି ସୋଲାର ଦ୍ୱାରା ସବୁ ଚାର୍ଜ ହେଉଛି। ଧୂଆଁ ନାହିଁ କି ପରିବେଶ ଦୂଷିତ ହେବାର ନାହିଁ। Thank you.
କହିଲ ଟିକେ ତମର କୁହ କ'ଣ?
ଜାଣିନୁ ବିଷୟରେ ଟିକେ ବୁଝେଇ ଦିଅ ମୁଁ ଟିକେ, କେମିତି କ'ଣ?
ସୂର୍ଯ୍ୟର ଆଲୋକ ସୋଲାର ଉପରେ ପଡ଼ି ସୋଲାର ଚାର୍ଜ ହେଲା। ଚାର୍ଜ ହେଲା। ଆ ମାଧ୍ୟମରେ ଆମେ ମୋଟରକୁ ଚଲାଇ ଏଠି ପାଣି ଦେଇପାରୁଛେ। ଘରେ ଥିବା ବିଭିନ୍ନ ଗଛରେ ପାଣି ଦେବା ଓ ଗାଈ ଗାଧୁଆ।
ତୁ ଆମର କ'ଣ କରୁଛୁ କହ।
ଜୀବନ ଜଳୀୟ ଗ୍ରହ। ପୃଥିବୀରେ ଏକ ଭାଗ ସ୍ଥଳ, ତିନି ଭାଗ ଜଳ। ତିନି ଭାଗ ଜଳକୁ 100 ଭାଗ ଜଳ ନେଲେ ସେଥିରୁ 97 ଭାଗ ଜଳ ସମୁଦ୍ର ଜଳ, ଆଉ 2 ଭାଗ ଜଳ ବରଫ ଆକୃତି ଓ 1 ଭାଗ ଜଳ ମଧୁର ଜଳ, ଯାହା ଆମେ ଦୈନନ୍ଦିନରେ ବ୍ୟବହାର କରୁଛେ। ବର୍ତ୍ତମାନ ଜନସଂଖ୍ୟା ବଢ଼ୁଥିବାରୁ ଆମେ ଜଳ ସଙ୍କଟର ଦୂର ସାମ୍ନା କରୁଛୁ। ସେହି ସଙ୍କଟର ସାମ୍ନା ଦୂର କରିବା ପାଇଁ ଗୋଟିଏ ପ୍ରୟାସ, ତାହା ହେଉଛି ବର୍ଷା ଜଳ ସଂରକ୍ଷଣ। ଏ ବର୍ଷା ଜଳ ଏଠି ପଡ଼ିକି ହେଇକି ଏଠି ଆସିକି ଏଠି ବିଲରେ ଲାଗିଲା, ଜମି ବାଡ଼ିରେ ଲାଗିଲା, ଗାଈ ଗାଧୁଆରେ ଆମେ ବି ୟାକୁ ବ୍ଲିଚିଂ ପାଉଡ଼ର ପକାଇ ଆମେ ବି ୟାକୁ ବିଶୁଦ୍ଧ କରିପାରିବା, ଆମେ ବି ପିଇପାରିବା ଫୁଟେଇ।
ପ୍ରୋଜେକ୍ଟ ନାଁ କ'ଣ? ପ୍ରୋଜେକ୍ଟ ନାଁ କ'ଣ?
ଗଛର ବିଭିନ୍ନ ଅଂଶ।
କହିବ ଟିକେ କେମିତି କ'ଣ ବୁଝେଇଲ?
ଗଛ ବିଭିନ୍ନ ଅଂଶର ନାଁ ଗୁଡ଼ିକ ହେଲା ଚେର, ମୂଳ, କାଣ୍ଡ, ଫୁଲ, ଶାଖା, ପତ୍ର, ଫଳ। ଚେର ଓ ମୂଳ ମାଟିକୁ ଜାବୁଡ଼ି ରଖିଥାଏ। ଚେର ମାଟିରୁ ପାଣି ସଂଗ୍ରହ, ପାଣି ଓ ସାର ସଂଗ୍ରହ କରି କାଣ୍ଡ ସାହାଯ୍ୟରେ ପତ୍ରକୁ ପତ୍ର ସୂର୍ଯ୍ୟକିରଣରୁ ଖାଦ୍ୟ ପ୍ରସ୍ତୁତ କରି ଗଛରେ ଫୁଲ ଫଳ ହୁଏ। ନା, ସୂର୍ଯ୍ୟ କିରଣରୁ ଖାଦ୍ୟ ପ୍ରସ୍ତୁତ କରି ବିଭିନ୍ନ ଅଂଶକୁ ପଠାଏ। ଗଛରେ ଫୁଲ ଫଳ ହୁଏ ଓ ଗଛ ବଢ଼େ। ଗଛ ଯୋଗୁଁ ବର୍ଷା ହୁଏ।
ଧନ୍ୟବାଦ। ନାଁ କ'ଣ? କୁହନ୍ତୁ।
ଏହା 14 ଜୁଲାଇ 2023ରେ ଲଞ୍ଚ ହେଇଥିଲା, ଲ୍ୟାଣ୍ଡଫଲ୍ କରିଥିଲା 24 ଅଗଷ୍ଟରେ। ବିଭିନ୍ନ ତଥ୍ୟ ଜାଣିବା ପାଇଁ ଆମେ ଏହାକୁ ଚନ୍ଦ୍ରପୃଷ୍ଠକୁ ଛାଡ଼ିଥିଲେ।
ଆମେ ଏଠି ଚାରିଟା ଜିନିଷକୁ ନେଇକି ବଞ୍ଚୁଛେ। ଗୋଟେ ହେଉଛି ଜଳ, ଗୋଟେ ହେଉଛି ଆଲୋକ, ବାୟୁ, ମାଟି। ଆମେ କ'ଣ ଜାଣିଛେ କି ଚନ୍ଦ୍ରପୃଷ୍ଠରେ ମାଟି ଅଛି କି ଆଲୋକ ଅଛି କି ବାୟୁ ଅଛି? ଆମେ ଜାଣିନେ। ତ ଆମେ ସେଠାକୁ ଯିବା ଦ୍ୱାରା ହିଁ ଜାଣିବେ। ଆମ ମେନ୍ କଥା ହେଉଛି ଜନସଂଖ୍ୟା ବୃଦ୍ଧି। ଏଠି ଯଦି ଜନସଂଖ୍ୟା ବୃଦ୍ଧି ହେବ, ଗୋଟେ
କୁହନ୍ତୁ।
ଗୋଟେ ଜୀବ ଯଦି ଚନ୍ଦ୍ରପୃଷ୍ଠରେ ବଞ୍ଚିବାକୁ ଚାହିଁବ, ମହାକାଶରେ ବଞ୍ଚିବାକୁ ଚାହିଁବ, ତ ମହାକାଶରେ ସିଏ ବଞ୍ଚି ପାରୁଥିବା ପରି ଜିନିଷ କିଛି ଥିବା ଦରକାର ନା ନାହିଁ? ତ ସେଥିପାଇଁ ଚନ୍ଦ୍ରୟାନକୁ ପଠାଯାଇଥିଲା ପୃଥିବୀ ପୃଷ୍ଠକୁ। ସେତିକି ମୋ କହିବା।
ଏ ପ୍ରୋଜେକ୍ଟ ନାଁ କ'ଣ? ବୁଝେଇଲେ କେମିତି କ'ଣ ବିଷୟରେ, ଆମେ ଜାଣିନୁ ବିଷୟରେ କୁହନ୍ତୁ।
ଖଣିଜ ପଦାର୍ଥ ପାଣି।